This video is powered by Prince Hotel and Restaurant.
Jharsuguda ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଜଣେ ନିଶାସକ୍ତ ଯୁବକ ପାଟିତୁଣ୍ଡ କରିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ବୁଝାସୁଝା କରିଥିଲେ। ହେଲେ ଯୁବକ ଜଣକ ଆହୁରି ଅଧିକ ପାଟିତୁଣ୍ଡ କରିଥିଲା, ଯାହାଫଳରେ ସେଠାରେ ଥିବା କିଛି ଯୁବକ ଉକ୍ତ ନିଶାସକ୍ତ ଯୁବକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପାୟନ ଏବଂ ଖଣି ବିସ୍ତାର ପାଇଁ ଜଙ୍ଗଲ ନଷ୍ଟ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ବନଖଣ୍ଡ ପକ୍ଷରୁ ଜିଲ୍ଲାର ବିଭିନ୍ନ ରେଞ୍ଜର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ପାଇଁ ବନ ବିଭାଗ ପକ୍ଷରୁ ଗାତ ଖୋଳାଯାଇଛି ବୋଲି ବନଖଣ୍ଡ ଅଧିକାରୀ ମନୁ ଅଶୋକ ଭଟ୍ଟ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଟାଉନ ଥାନା କାଳୀମନ୍ଦିର ରୋଡ ସ୍ଥିତ ପେଟ୍ରୋଲ ପମ୍ପ ପାଖ ଆନ୍ନା ହୋଟେଲ ନିକଟରୁ ବାଇକ୍ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ବାଇକ୍ ଚୋରି ହୋଇଥିବା ଯୁବକ ଜଣକ ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ଆଶୁତୋଷ ଦାସ ବୋଲି ଜଣାପଡ଼ିଛି। ଏନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବେଲପାହାଡ଼ ରେଳ ଷ୍ଟେସନ ନିକଟରେ ଗତ 6 ତାରିଖ ଦିନ ମୁନା ନାୟକକୁ ଜଣେ ବାଇକ୍ ଆରୋହୀ ଧକ୍କା ଦେଇଥିଲା, ଯାହାଫଳରେ ମୁନାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ବେଲପାହାଡ଼ ପୋଲିସ ମୁନାକୁ ଧକ୍କା ଦେଇଥିବା ବାଇକ୍ ଆରୋହୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ଅଭିଯୁକ୍ତ ଜଣକ ସୁନ୍ଦରଗଡ଼ ଜିଲ୍ଲା ହିମଗିର ଥାନା କନିକା ତଳିଆ ଗ୍ରାମର ସତ୍ୟକୁମାର ମାଝୀ ବୋଲି ଜଣାପଡ଼ିଛି। ବେଲପାହାଡ଼ ଫାଟକ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଗୋଟିଏ ବାଇକ୍ରେ ଥିବା ବାଇକ୍ ଆରୋହୀ ଏବଂ ଜଣେ ଯୁବତୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନ୍ୟ ଏକ ବାଇକ୍ ଉଭୟଙ୍କୁ ବିପରୀତ ଦିଗକୁ ଭୁଲ ରାସ୍ତାରେ ଆସି ଧକ୍କା ଦେଇଥିଲା। ଆହତମାନଙ୍କୁ ନିକଟସ୍ଥ ଟ୍ୟାରେଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସଦର ଥାନା ବିଜୁନଗର ଅଞ୍ଚଳର ଜଣେ ମହିଳାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ମହିଳା ସଦର ଥାନାରେ ଅଭିଯୋଗ କରିଛନ୍ତି। ମହିଳା ଜଣକ ଭୁବନେଶ୍ୱର ସ୍ଥିତ ଜଣେ ଯୁବକଙ୍କୁ ବାହା ହୋଇଥିବା ବେଳେ ବାହାଘର ପରଠାରୁ ମହିଳାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେବା ସହିତ ଗର୍ଭପାତ କରାଇବା ପାଇଁ ଚେଷ୍ଟା କରାଯାଇଥିବା ନେଇ ମହିଳା ଜଣକ ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.